ଗାଇସ୍ ୟାର, ମତେ ଯୋଉଟା ଏଇ ଘାଟିଟା ନା ଯାହା ବେଲେ ଚାଲି ଚାଲିକି ପୁରା କରିବ, କାହିଁକିନା ଚଢିବା ଅସମ୍ଭବ ହିଁ। ସେଇଠୁ ଏତେ ବାଟ ଆସିକି ପୁଣି ଏମିତି ଉପରୁ ଚଢିବାକୁ ନା ଭାଇ ଏନର୍ଜି କୁଳଉନି। ତ ହାଇ ଗାଇସ୍, ତମମାନେ ଭାବୁଛ ଯୋଉଟା ଭାଇ ଆଜି କମେଣ୍ଟ୍ରି ହିଁ କାହିଁ କରୁନାହିଁ। ତ ଗାଇସ୍, କମେଣ୍ଟ୍ରି କରିବା ପାଇଁ ନା ମୋ ପାଖରେ ହିମ୍ମତ ନାହିଁ ଆଣ୍ଡ ଏନର୍ଜି କିଛି ବି ନାହିଁ ୟାର। ରାସ୍ତା ଦେଖିପାରୁଛ କେମିତି, ଇଏ କିଛି ବି ନୁହଁ। ଆଉ ଯୋଉ ପାର କରି ଆସିଲେ ନା ସେ ଟାଇମରେ ମତଲବ ମୋବାଇଲ ଧରିବା ପାଇଁ ବି ଏନର୍ଜି ନଥିଲା। Finally check this out guys. ଓ ଭାଇ, କୋଉଠୁ କୋଉଠୁ ପାର କରି ଆସିଲେଣି। ତ ଗାଇସ୍, ଦେଖିପାରୁଛ ମତଲବ କେତେ ଉପରେ, ମତଲବ ଏଇଠୁ ଉଠି ହେଲାନି, ମତଲବ ଗ୍ଲାମର ଗାଡିରେ ଭାଇ କଣ କହିବି। Hi RK family, what are doing all life? ବହୁତ ବଢ଼ିଆ ଥିବ। ମୁଁ ସୁନୀଲ ଆପଣଙ୍କ ସହିତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ କିଛି ଗୋଟେ ଷ୍ଟାର୍ଟ ହେଇଛି ବହୁତ ଜଲ୍ଦି, ଆମର 6ଟା ବେଳେ, କାହିଁକିନା ମତଲବ ସକାଳୁ ବହୁତ ଜଲ୍ଦି ଉଠିଗଲାଣି, ପୁଣି ବି ଲେଟ୍ ହେଇଗଲା, କାହିଁକିନା ଏଇ ଯୋଉ ଗ୍ରିଲଟା ନାହିଁ, ସେ ଗ୍ରିଲଟା ହିଁ ଖୋଲା ନଥିଲା। ତ ସେଥିଲାଗି ଯୋଉଟା ମତେ ଯାଇପାରିଲିନି, ନହେଲେ ସକାଳୁ ସକାଳୁ ଉଠିକି ପଳେଇ ସାରିଥାନ୍ତି, ସେଟା ଅଧେ ବାଟ ହିଁ ପାରେ। ତ ଫିଲହାଲ ଆଜି ଗୋଟେ ଯିବାର ଅଛି ନେକ୍ସଟ ଟ୍ରାଭେଲ ପୁଣି ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲା ଏଠି ରହିକି ମତେ ମତଲବ ବୋରିଂ ଲାଗିଲାଣି ସତରେ। ମତେ ଗୋଟେ ଜାଗାରେ ନା କେବେ ବି ମତଲବ ଷ୍ଟେ କରିବା ମତେ ଭଲ ଲାଗେନି। ତ ଫିଲହାଲ ଏବେ ଯୋଉଟା ଯିବା ଏଣ୍ଡ ଖରା ବି ଟିକେ ଟିକେ ଆସିଲାଣି, ଯାହା ବି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ଭାଇ ପୁରା ମସ୍ତ। ଏଣ୍ଡ ଯୋଉଟା ଏତେ ବି ଗାଧେ ନାହିଁ, ଗଲେ ସେଇଠି ଗୋଟେ ଗାଧେଇବା, କାହିଁକିନା ଖରା ପାର ହେଇଗଲେ ତାପରେ ଯୋଉଟା କିଛି ଟେନସନ, ଭଲ ଜାଗାରେ ପହଞ୍ଚିଗଲେ। ଓକେ, ଫିଲହାଲ ଏବେ ତ ଯୋଉଟା ପାହାଡ଼ ହିଁ ଚଢି ଚଢି ଯିବା। ତ ଦେଉମାଳ ବି ପ୍ଲାନ୍ ଅଛି, ସବୁ କିଛି ଅଛି। ତ ଗୋଟେ ଗୋଟେ ପ୍ଲାନ୍ ସବୁ ଯାଇକି ପହଞ୍ଚିକି ତାପରେ ଯୋଉଟା ନେକ୍ସଟ ପ୍ଲାନ୍ କଣ କରିବା। ଓକେ, ଏବେ ଯୋଉଟା ଯିବା ଏଣ୍ଡ ତାପରେ ଯୋଉଟା ଭିଡ଼ିଓ ତମର ନୂଆ ଦେଖୁଛ, ପ୍ଲିଜ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ, ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଅ, କାହିଁକିନା ମତଲବ ଭିଡ଼ିଓ ମାନେ ତମର ନୋଟିଫିକେସନ ଯିବ। ଏଣ୍ଡ ଗାଇସ୍, ଯେତିକି ପାରୁଛ ସେତେ ସେୟାର କର, ସେତେ ବୁଝିପାରୁଛ। ଏଣ୍ଡ ଆମର ଯୋଉଟା ସାଙ୍ଗ ଏବେ ରେଡି ହଉଛି, ତାର ବି ଏକ୍ସାମ। ଗାଇସ୍, ଦେଖିପାରୁଥିବ ଆମର ଏବେ ସମସ୍ତେ ରେଡି ହେଇକି ପୁରା ପଳେଇଲେଣି। ଇଏ ହଉଛି ଆମର ରାମ ଭାଇ, କିଛି ରିଆକ୍ସନ ନାହିଁ ଏ ଭାଇ। ତ ଆମର ଏବେ ଯୋଉଟା କି ଯିବେ ଏକ୍ସାମ ଦେଇତେ। ହଉ ରେ, ଦେଖା ହବା ପୁଣି ହେଲା। ତ ଫିଲହାଲ ସିଏ ଯୋଉଟା କି 10 ତାରିଖ ହେଇଯିବ, ତାପରେ ଯୋଉଟା ସେଠି ଦେଖା ହବ। I don't know, ତା ଆଗରୁ ପହଞ୍ଚିବି ନାହିଁ, ଯାହା ବି ଯିବା ତ ଏଥିରେ କଣ ଅଛି। ଫିଲହାଲ ଏବେ ଯୋଉଟା ସବୁ କିଛି ପ୍ୟାକ୍ କରି ତାପରେ ଯୋଉଟା ଯିବା।
ଓ Miss you too very.
ତ ଫାଇନାଲି ଗାଇସ୍, ଯୋଉଟା କି ଆମର ଦେଖିବ ତ ସବୁ କିଛି ବାନ୍ଧି ବୁନ୍ଧି ରେଡି ହେଲେ, ପୁଣି ଆମର ସେଇଭଳିଆ ସେଟଅପ ରେ ଏଣ୍ଡ ଗୋଟେ ଆଉ ଗୋଟେ ଯୋଉଟା କି ଚଷମା ଦେଇଛି, ସେଟା ପୁରା ଅଲି ଅର୍ଜୁନ ଭଳିଆ ଲାଗୁଛି ତ, କିନ୍ତୁ ମତେ ସେଟା ହଉନାହିଁ, ଯାହା ହେଲେ ଆଡଜଷ୍ଟ କରିବାକୁ ପଡିବ। ହଉରେ ଭାଇ, ଧନ୍ୟବାଦ ଧନ୍ୟବାଦ। ଓକେ, ଦେଖା ହବା
ଗାଁରେ ଦେଖା ହବ। All the best, all the best.
ନିହାତି ନିହାତି। ହଁ, ଫାଇନାଲି ଗାଇସ୍, ଯୋଉଟା କି ଆମେ ତ ଭାଇ ବାହାରି ପଳେଇ ଆସନ୍ତି। ଏଣ୍ଡ ଗାଇସ୍, ଦେଖିପାରୁଥିବ ଏଇଟା ଗୋଟେ ସ୍ମଲ୍ ପାର୍କ। ତ ଏଇଟା ମୁଁ ଆସିନଥିଲି, କାହିଁକିନା ମତଲବ ଜାଣିଥିଲି ଯେ ଏଇଠି ଅଛି, ତ ଗଲାବେଳେ ହିଁ ଦେଖିଦେବି। ଫିଲହାଲ ଦେଖିପାରୁଥିବ। ଏଣ୍ଡ ଗାଇସ୍, ପ୍ରଥମ ଷ୍ଟାର୍ଟିଂ ରୁ ଦେଖିପାରୁଥିବ ଏବେ ଯୋଉଟା ଭାଇ ପାହାଡ ହିଁ ପାହାଡ ୟାର। ଏଣ୍ଡ ଏବେ ପାହାଡ ରାସ୍ତା ହିଁ ଚାଲିଛି। ଏଣ୍ଡ ଗାଇସ୍, ଯୋଉଟା ସକାଳୁ ସକାଳୁ ଭାଇ ନା ମୁଁ ଆସି ପୁରା ଥକିଗଲି ୟାର। ଏଣ୍ଡ ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଯୋଉଟା ମତେ କେହି କୁହନ୍ତୁନି ଯେ ଗୋଟେ ଦିନ 2 ଦିନ ରେଷ୍ଟ ନିଅ ବୋଲି, କାହିଁକିନା ରେଷ୍ଟ ନେଲେ ମତେ ମୁଁ ଆଉ ଥରେ ଯୋଉଟା ବାହାରିଲା ବେଳକୁ ମତେ ବହୁତ କଷ୍ଟ ହଉଛି, ବୁଝିପାରୁଛ ସତରେ ୟାର। କାହିଁକିନା କଣ୍ଟିନ୍ୟୁ ଗୋଟେ କାମ କରୁଥିବ ନା, ତ କଣ୍ଟିନ୍ୟୁ ଚାଲୁଥିବ, ଆଉ ରେଷ୍ଟ ନେଇଗଲେ ନା ଭାଇ ୟାର ସତରେ ପୁରା ଜାମ୍ ହେଇଗଲା ଭଳିଆ ଲାଗୁଛି ସତରେ। ଆଉ ସେଇଟା ମତେ ହିଁ ଜଣା ଅଛି ୟାର। ଆଉ ତମମାନେ କହୁଛ ଯୋଉଟା କି ଭାଇ ନାଇଁ ଏତେ ବାଟ ଆସିଲୁ ଏମିତି ଗୋଡ ହାତ ପେନ୍ କରୁଛ, ମୋର ସେମିତି କିଛି ବି ହଉନାହିଁ। ବାସ୍ ଷ୍ଟକ୍ ହେଇ ଗୋଟେ ଜାଗା ରହିଲା ପରେ, କାହିଁକିନା ମତେ ଫ୍ରି ଲାଗିଲା ପରେ ଡେଲି ମତଲବ ରନିଂ କଲେ ମୋର କିଛି ହବନି ସତରେ ୟାର। ଏବେ ମତଲବ ମାନେ ମୁଁ ବହୁତ ଏନର୍ଜି ଫିଲ୍ କରୁଛି, କଣ କହିବି ଆଉ। ତ କିଛି ସମୟ ଚଲେଇଲା ପରେ ପୁଣି ଅଭ୍ୟାସ ଠିକ ହେଇଯିବ ସେମିତି। ଏଣ୍ଡ ପାହାଡ ରାସ୍ତା ନା, ତ ଯାହା ବି ହେଲେ ଟିକେ ଏନର୍ଜି ଲେସ୍ ଲାଗିବ ହିଁ। ତ ହାଇ ଭାଇ, check this out guys, ମତେ ଦେଖିପାରୁଥିବ ଏଇ ଯୋଉ ଯାଉଛନ୍ତି, ଦେଖିପାରୁଥିବ ଲୋକ ଯାଉଛନ୍ତି ସେପଟେ, ଏମିତି ଯାଇକି ସେ ସବୁ ହାଇ ତ ଟପ୍ ରେ ଦେଇକି ସେପଟେ ବୁଲିବାକୁ ପଡିବ ଭାଇ, ପୁରା ଘାଟି ହିଁ ୟାର। ବାସ୍ ଦେଖିପାରୁଥିବ ଏଇଠୁ ଏତିକି ଆସିଲି, ତ ସେତିକିରେ ହିଁ ମତଲବ ହାଲତ ଖରାପ ହେଲାଣି। ଥିଲା ୟାର ମୁଁ ରହେନି ଗୋଟେ ଜାଗାରେ, ବହୁତ ଏନର୍ଜି ଲେସ୍ ଫିଲ୍ କରୁଛି ମୁଁ। କଣ କରିବା, ଯାହା ବି ହେଲେ ଯିବାକୁ ପଡିବ। ଗାଇସ୍ ୟାର, ସେପଟେ ଏଇ ଗାଡିଟା, ଏଇ ଯୋଉ ଗାଡିଟା ଆସିଛି, ତ ସେ ସେଇଠୁ ବୁଲି ବୁଲି ଆସିଲା, ତ ପୁଣି ମତେ ସେମିତି ହିଁ ଯିବାକୁ ପଡିବ ୟାର, ସେ ଉପରେ ଉପରେ ଦେଇକି। ଖତରନାକ ୟାର, ଯାହା ବି ହେଲେ ଯିବାକୁ ପଡିବ, କଣ କରିବା। ଏଣ୍ଡ କିନ୍ତୁ ଏନର୍ଜି ଟିକେ ବହୁତ ଡାଉନ ହଉଛି, ତ ଯାହା ବି ହେଲେ ଆଉ ଗୋଟେ ପାଣି ବୋତଲ କୋଉଠି ଗୋଟେ ଆରେଞ୍ଜ କରିକି ଯିବାକୁ ପଡିବ। ଏଣ୍ଡ ଛତୁଆ ହିଁ ଖାଇଥିଲି, ଆଉ କିଛି ବି ଖାଇନାହିଁ। ଫିଲହାଲ ଯାହା ବି ହେଲେ ଯିବାକୁ ପଡିବ, ଚାଲନ୍ତୁ। ଏଣ୍ଡ ଗାଇସ୍ ୟାର, ମତେ ଯୋଉଟା ଏଇ ଘାଟିଟା ନା ଯାହା ବି ହେଲେ ଚାଲି ଚାଲିକି ପୁରା କରିବ, କାହିଁକିନା ଚଢିବା ଅସମ୍ଭବ ହିଁ। ଏଣ୍ଡ ଗାଇସ୍, ଦେଖିପାରୁଥିବ କେତେ ଉପରେ ମୁଁ ଅଛି। ଭାଇ ସାହାବ, ଭାଇ ସେଠୁ ଆସିଲିଣି। ତ ହାଇ ଗାଇସ୍, ଫାଇନାଲି ଗାଇସ୍ ଯୋଉଟା ଟପ୍ ରେ ଆସି ପହଞ୍ଚିଲି। ଓ ଭାଇ, ପୁରା ହାଲତ ହିଁ ଖରାପ। ଏଣ୍ଡ ଗାଇସ୍, ଦେଖିପାରୁଥିବ ଭାଇ, ସେପଟେ ଦେଇକି ହାଇ ସେଠୁ ଦେଇକି ଏମିତି ବୁଲିକି ପୁଣି ଏମିତି କରିକି ଆସିକି ପୁଣି ଏଠି ବୁଲିକି ଏପଟେ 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 ଏଠି ଆସି ପହଞ୍ଚିଲି। ଯୋଉଟା କି ମୁଁ ରେଗୁଲାର ଚାଲିଥିଲେ ଏତେ କଷ୍ଟ ହେଇନଥାନ୍ତା, ବାସ୍ ଯୋଉଟା ଗ୍ୟାପ୍ ନେଇଗଲି ତ ସେଥିଲାଗି ବହୁତ କଷ୍ଟ ହେଲା ୟାର। ଏଣ୍ଡ ଗାଇସ୍, ଇଏ ଡ୍ରେସଟା ବି ପୁରା ଭିଜି ସାରିଲାଣି ୟାର, କିନ୍ତୁ ଥଣ୍ଡା ହିଁ ଲାଗୁଛି ବାହାର ଏରିଆଟା। ବାସ୍ ଯୋଉଟା ମୁଁ ମେହନତ କରୁଛି ସେଇଟା ହିଁ ଗରମ ଲାଗୁଛି, ଆଉ କିଛି ବି ନୁହଁ। ଗାଇସ୍, ଦେଖିପାରୁଥିବ ବ୍ୟାଗଟା ବି ଲାଷ୍ଟକୁ ବାନ୍ଧିଦେଲି, କାହିଁକିନା ମତଲବ ବ୍ୟାଗକୁ ଟେକିକି ଚାଲିକି ଯାଇ ହଉନି ୟାର, ଦିଟା ମେହନତ ଏକାଥରେ କରିହବନି, ଏମିତି କିଛି ସିଚୁଏସନ। ଭାଇ ଫୁଲ ଖତରନାକ ୟାର। ମୁଁ କେବେ ଭାବି ନଥିଲି ଜୀବନରେ ଯୋଉଟା ଏଇଭଳିଆ ରାସ୍ତା ବି ପାର କରିବି ଏଣ୍ଡ ଏଇଭଳିଆ ଜିନିଷ ସବୁ ଦେଖିପାରିବି। ଦେଖିପାରୁଥିବ ପୁରା ମତଲବ କାଶ୍ମୀର ଭଳିଆ ଲାଗୁଛି, ବାସ୍ ସେଠି କଣ ବରଫ ପଡୁଛି ଏଣ୍ଡ ଏଠି ବରଫ ନୁହଁ। ପୁରା ଦେଖିପାରୁଥିବ ୟାର, ଖତରନାକ ଲାଗୁଛି ପୁରା। ଟପ୍ କୁ ଯଦି କୋଉଠି ଗୋଟେ ପାହାଡ ଟପ୍ କୁ ଯାଇକି ଦେଖିବୁ ନା, ପୁରା ପାହାଡ ହିଁ ପାହାଡ ଦେଖାହବ, ଆଉ କିଛି ବି ନୁହଁ। ମସ୍ତ ଲାଗୁଛି ୟାର, ଜାଗା ପୁରା ଖତରନାକ ଲାଗୁଛି। I don't know ତମମାନଙ୍କୁ କେମିତି ଲାଗୁଛି ୟାର, I Hope କି ତମମାନଙ୍କୁ ବି ଭଲ ଲାଗୁଥିବ ଦେଖିବା ପାଇଁ। ବହୁତ ମେହନତ ଯାହା ବି ହଉ କରିବାକୁ ପଡିବ। ମୋ ସାଙ୍ଗ ଯେତେ ପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ ଅଛନ୍ତି ନା ସେତିକି ଜୟ ଶ୍ରୀକୃଷ୍ଣ।
Check this out guys, ପୁରା ମତଲବ ପାହାଡ଼ ହିଁ ପାହାଡ଼। ତ ସେଟା କାଟି କାଟି ହିଁ ରୋଡ ବନାଇଛି ୟାର, ପୁରା ପାହାଡ଼ ହିଁ ପାହାଡ଼। ସତରେ ଏଇଭଳିଆ ଜାଗା ନା ମୁଁ କେବେ ବି ଦେଖିପାରିଥାନ୍ତିନି। Thank you ୟାର ଆରକେ ଫ୍ୟାମିଲି, ଏଣ୍ଡ ଯୋଉଥିପାଇଁ ମୁଁ ଏଇଭଳିଆ ସବୁ ଡିସିସନ ନେଲି ତାକୁ ତ ବହୁତ ବହୁତ ଧନ୍ୟବାଦ ଦଉଛି, ବହୁତ ବହୁତ ଧନ୍ୟବାଦ ସତରେ ୟାର, ବହୁତ ବହୁତ ଧନ୍ୟବାଦ ଦଉଛି ସମସ୍ତଙ୍କୁ। ତମମାନଙ୍କ ସପୋର୍ଟ ଏଣ୍ଡ ତା ସପୋର୍ଟ ବହୁତ ବଢିଆ ୟାର। ସତରେ ଜୟ ଶ୍ରୀକୃଷ୍ଣ। ଯାହା ବି ହେଇଯାଉ ନା ୟାର, ଏ ଜାଗା ସବୁ ପାର କରି ଆହୁରି ବହୁତ ବହୁତ ଖତରନାକ ଜାଗା ଦେଖିବା। ମୋ ଲାଇଫରେ ସେମିତି କିଛି ଭାବିଥିଲି ଯୋଉଟା ହଁ ସବୁ ଜିନିଷ ମୁଁ ଆସି ମାନେ ନା ଦୁନିଆକୁ ତ ଯେମିତି ହେଲେ ଦେଖିବି, ତ ଯେମିତି ହେଲେ ଦେଖିକି ଯାହା କିଛି କରିବି। ବାସ୍ ଯେତେ ଦିନ ବଞ୍ଚିଥିବି ନା ଏମିତି ଭଲ ଭଲ ଜାଗା ଦେଖିବି ଏଣ୍ଡ ତମମାନଙ୍କୁ ଦେଖଉଥିବି ୟାର। ଓକେ, ଆଉ କିଛି ନୁହଁ, ବାସ୍ ଏତେ ଜଲ୍ଦି ବି ମରିବିନି ୟାର ମୁଁ, କାହିଁକିନା ମତେ ସବୁ ଜିନିଷ ଦେଖିବାର ଅଛି ଏଣ୍ଡ ତମମାନଙ୍କୁ ଦେଖିବାର ଅଛି, ବୁଝିପାରୁଛ ନାଇଁ? ବହୁତ କିଛି କରିବାର ଅଛି ୟାର ଜିନ୍ଦଗିର, କିଛି ନାହିଁ। ଜୟ ଶ୍ରୀକୃଷ୍ଣ। ଗାଇସ୍ ୟାର ମତଲବ ଦେଖିପାରୁଥିବ ସେଇଠୁ ବାଟ ଆସିକି ପୁଣି ଏ ଉପରୁ ଚଢିବାକୁ ନା ଭାଇ ଏନର୍ଜି କୁଳଉନି ଏମିତି। କଣ କରିବା, ସାଇକେଲ ବି ଆଣିବି ଏଣ୍ଡ ମୁଁ ବି ଆସିବି, ତ ବୁଝିପାରୁଥିବ ୟାର ପାହାଡ ଚଢିବା ତ କେତେ ମାନେ ଜାଣିଛ ଚଢିଥିବ ଫାଇନାଲ। ଓ ଭାଇ ଗାଇସ୍ ପାହାଡ ମତଲବ 3 କିଲୋମିଟର ପାସ୍ କରିଛି ଭାଇ ସାହେବ, ତ ସମୟ ହେଇଗଲାଣି 1.5 ଘଣ୍ଟା। ତ ପୁରା ଉଞ୍ଚା ୟାର, ପୁରା ଉଞ୍ଚା, ଯୋଉଟା କି ଭାଇ କଣ କହିବି ୟାର। I don't sure guys, ଯୋଉଟା କି ମତେ ଲାଗୁଛି ଏବେ ଯୋଉଟା କି ଭାଇ ଆମର ଉଞ୍ଚା ରାସ୍ତା ସରିଲା, ଏବେ ଗୋଟେ ଗଡାଣି ହବ। I don't know ୟାର। ଭାଇ ଲୋକ ଫାଇନାଲି ରିଚ୍ ଗାଇସ୍, ଦେଖିପାରୁଥିବ ଆମର ସେକେଣ୍ଡ ପୁରୀ ଯୋଉ ଭାଇ ସାହେବ ପୁରା ପୁରୀରେ ହିଁ। ଫିଲହାଲ ଏବେ ଯୋଉଟା କି ଭାଇ ଗାଧେଇ ନାହିଁ, ଯିବା ପାଇଁ ବହୁତ ଖରା ଲାଗୁଛି, ଗାଧେଇ କୋଉ ଗୋଟେ ଯିବା। ଭାଇ ଲୋକ ଫାଇନାଲି ଗାଇସ୍ ଯୋଉଟା ଆମେ ଗାଧେଇ ଗୁଧେଇ ପଳେଇ ଆସିଲେ। ତ ଦେଖିପାରୁଥିବ ସବୁ ପ୍ୟାଣ୍ଟ ଜାମା ସବୁଟା କି ଧୋଇ ଦେଲି, ଏଇଠି ଶୁଖେଇ ଦେଲି, ତ ଶୁଖେଇ ଦେଇଛୁ। ତ ଫିଲହାଲ ଏବେ ଯୋଉଟା କି ଯିବା।